ଆରେ, ସେ ରାଜନୀତି ଅଲଗା, ଭୋଟ ଅଲଗା। ଆଉ ଭୋଟ ରାଜନୀତି ନବୀନକି ମୁଁ ଛାଡ଼ିବି? ଆମେ ହାତ କେବେ ଗୋଡ଼ ଧରିପାରିବୁନି କାହାର। ଆରେ, ମୋ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ସମୟରେ ଅର୍ଜୁନ ସିଂ ଆଣି ନବୀନ ପଟ୍ଟନାୟକ ମୁଁ IIT କରିଛୁ। ମନମୋହନ ସିଂ ସମୟରେ ମନମୋହନ ସିଂ ଆଣି ନବୀନ ପଟ୍ଟନାୟକକୁ ନେଇ ନାଇଜର କରିଛୁ। ବାଜପେୟୀ ସମୟରେ ବାଜପେୟୀଙ୍କୁ ଧରି, ନବୀନ ପଟ୍ଟନାୟକକୁ ଧରି ଏମ୍ସ କରିଛୁ ଏବଂ 700 କୋଟି ଟଙ୍କାରେ ଜଟଣୀରେ ୱାଟର ସପ୍ଲାଇ ହେଇଛି। ଏଇ 4 ବର୍ଷ, 3, 2 ବର୍ଷ ଭିତରେ ଜଟଣୀ ଫ୍ଲାଇ ଓଭର ହେଇଛି। 4 ବର୍ଷ ଭିତରେ ସବୁ ରୋଡ ହେଇଛି। ଜିନ୍ଦାବାଦ କରିଦେଲେ ଭାସିଗଲା? ଓ ନିର୍ବାଚନ ମଣ୍ଡଳୀ ଲୋକ ପାଇଛନ୍ତି ଏତେ ସୁଯୋଗ। ତେଣୁ ହାରାହାରି 13ଟା କଲେଜ, 42ଟା ହାଇସ୍କୁଲ, ଶିକ୍ଷାର ଗୋଟେ ପେଣ୍ଠସ୍ଥଳୀ ହେଇଛି। ସେଞ୍ଚୁରିୟମ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି, ଏସବୁ ହେଇପାରିଛି। 13ଟା ଇଞ୍ଜିନିୟରିଂ କଲେଜ, 8ଟା ମ୍ୟାନେଜମେଣ୍ଟ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଏ କିଟ୍ସ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି। ଏ ସାମପୁର ବଳିପଡ଼ା ଯାଉଛି। ତେଣୁ ଯେ ମୁଖ୍ୟମନ୍ତ୍ରୀ ଥିବ, ଆମେ ତାର ଜିନ୍ଦାବାଦ କରିବୁ। ସେ ଯଦି କାମ କଲା, ବଢ଼ିଆ କାମ କରୁଛି। ଏ କାଲି ଯୋଉ ଗଙ୍ଗୁଆ ପାଇଁ 20 ବର୍ଷ ହେଲା ମୁଁ ଚିତ୍କାର କରି ଆସି ବିଧାନସଭା ବାହାରେ, ଯଦି ଭୁବନେଶ୍ୱରବାସୀ ଆଜି ମଶାରେ ଆଉଟ ପାଉଟ ହେଉଛନ୍ତି ରୋଗରେ, କେବଳ ଗଙ୍ଗୁଆ ପଚି ଯାଇଛି, ମଶା ଭରା, ଯେତେ ପ୍ରକାର ରୋଗ, କଳା ପାଣି, ପଚା ପାଣି, ଗୁହ ପାଣି, ପରିସ୍ରା ପାଣି, ଗଙ୍ଗୁଆ ଭରି ଯାଇଛି। ତାର ପୁନରୁଦ୍ଧାର ପାଇଁ କାଲି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାକୁ ଅଭିନନ୍ଦନ। ତୁରନ୍ତ କାମ ଆରମ୍ଭ ନିଷ୍ପତ୍ତି ନିଅନି ନବୀନ ପଟ୍ଟନାୟକ ପାଣ୍ଡିଆନ, ଆରମ୍ଭ କର। ତମରି 20 ବର୍ଷ, 25 ବର୍ଷ ଭିତରେ ଆଜି ଗଙ୍ଗୁଆ ପୋତି ହେଇଯାଇଛି, ସଢ଼ି ଯାଇଛି, ପଚି ଯାଇଛି, ଗନ୍ଧ ଚାରିଆଡ଼େ, ମଶା ଚାରିଆଡ଼େ, ଦୁର୍ଗନ୍ଧ ଚାରିଆଡ଼େ, ରୋଗ ଚାରିଆଡ଼େ। କାଲି ଯଦି ତେମେ ଦାୟିତ୍ୱ ନେଇଛ ପୁନରୁଦ୍ଧାର କରିବା ପାଇଁ ଏବଂ ପାଣିକି ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛୁ। ଯଦି ଏଇଟାକୁ ସେ କରିଦେଲେ, ଧନ୍ୟବାଦ ଦେଇଦେଲେ ଭାସିଗଲା। ଦଳ ଅଲଗା, କଂଗ୍ରେସ ଦଳ କଂଗ୍ରେସ ଦଳ, ବିଜେଡି ବିଜେପି ଅଲଗା ଅଲଗା, ସେ ନୋ କମ୍ପ୍ରମାଇଜ।
ଗତକାଲି 150 କୋଟି ଟଙ୍କା ନଗଦ କ୍ୟାଶ ମିଳିଛି ମଦ ବେପାରୀ।
400 କୋଟି ମିଳିଲାଣି। ସେ ଇଣ୍ଡିଆର ଗୋଟେ ବଡ଼ ବେପାରୀ, ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟରେ ସେ ଟଙ୍କା ଦିଏ ପଲିଟିକାଲ ଲୋକଙ୍କୁ, ସବୁ ଦଳକୁ, ସମସ୍ତଙ୍କୁ ଦିଏ। ଏଇଠି ବୋଧେ ବିଜେପିକି ଟିକେ କମେଇ ଦେଲା, ମୁଁ ଭାବୁଛି ବିଜେପି ତାକୁ ରେଡ୍ କରିଦେଇଛି। ବିଜେପି ତାଙ୍କଠୁ ପଇସା ନିଏ, ସବୁ ଦଳ ନିଅନ୍ତି। ମୁଁ ଭାବୁଛି ବୋଧେ ତେଲେଙ୍ଗାନା ଫେଲେଙ୍ଗାନାରେ ବୋଧେ ଟିକେ ନୋଟ କମେଇ ଦେଲା ମୋଦିକି, ମୋଦି ସେଇଥିପାଇଁ ରେଡ୍ ଫେଡ୍ କରିଦେଇଛି।
ଆଚ୍ଛା, ଇଏ କଂଗ୍ରେସ ନେତା ଏଇ ଗୋଟେ ନା ଆହୁରି ମେଞ୍ଚେ ଆହୁରି ଅଛନ୍ତି?
କୋଉଠି?
ସେଇ ଯୋଉ ମାନେ ଦେଶୀ ମଦ କାରବାରରେ।
ତାପ ମଦ ବେପାରୀ ସେମାନେ, ଇଏ MLA MP ଗୋଟେ ଅଙ୍ଗ ଥାଏ। ଇଏ ଭାରତ ବର୍ଷର ବିରାଟ ମଦ ବେପାରୀ। ସେ ଆଜି ନୁହଁ, ତାଙ୍କର ସାତ ପୁରୁଷରୁ ସେ ତେଲି ମାନେ ସାହୁ ସାଙ୍ଗିଆ ତାଙ୍କର, ରାଞ୍ଚି ତାଙ୍କ ଘର। ତେଣୁ ସେ ବିରାଟ ଧନୀ। ସେ ଖାଲି ଓଡ଼ିଶାରେ ବାଣ୍ଟେନି କି ଓଡ଼ିଶାରେ ଦିଏନି, ଇଣ୍ଡିଆରେ ଦିଏ।
ଅନ୍ୟ ଦଳର।
ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସବୁଆଡ଼େ ସେ ଦିଏ। ବିହାରୀଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ସବୁଠି ବାଣ୍ଟେ। ଏଇଠି ଟିକେ କ'ଣ ବିଜେପି ବାଲା ପାଇପାରିଲେନି, କମିଗଲା ବୋଧେ, ତେଣୁ ରେଡ୍ କରିଦେଇଛନ୍ତି।
କାଲି ଗୋଟେ ଡାଟା ଆସିଛି ଆମର ଭୁବନେଶ୍ୱରରେ କମିଶନର ପୋଲିସ ଗତ ବର୍ଷ ଅପେକ୍ଷା ଯୋଉ କ୍ରାଇମର ହାର ରହିଛି କମିଛି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଭୁବନେଶ୍ୱରରେ ପୋଲିସ ଦକ୍ଷତାର ସହ କାମ କରୁଛନ୍ତି। ଆମେ ଫିଲ୍ଡ ୱାର୍କର, ମୁଁ ଯାହା ଦେଖୁଛି Balakati, Balipatna, old town, Lingaraj station, Kapileswar, ଇଏ ଏୟାରଫିଲ୍ଡ ଥାନା, ଶହୀଦନଗର ଥାନା, ବାଣୀବିହାର ଥାନା, ଆମର ନୟାପଲ୍ଲୀ ଥାନା, ଭରତପୁର ଥାନା, କ୍ୟାପିଟାଲ ଥାନା, ଆମର ଯେତେ ଯେଉଁଠି ମୁଁ ଦେଖୁଛି ଭଲ କାମ ହେଉଛି। ଆଉ ଏମିତି କାଁ ବା ଚୋର ଡକାୟତ ହାବୁଡ଼ିବେନି? ଏଡ଼େ ବଡ଼ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି। ଭାରତ ବର୍ଷର ଦୁନିଆ କ୍ରିମିନାଲ ଆସି ରହିଲେଣି। ଭାରତ ବର୍ଷର ଦୁନିଆ ବେଶ୍ୟା ଆସି ରହିଲେଣି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ। ଆମ ଯେଉଁ ପବିତ୍ରତା ଥିଲା ଭୁବନେଶ୍ୱର, ଆସ୍ତେ ଆସ୍ତେ କମିଯାଉଛି। ଏ ହୋଟେଲ ମାନଙ୍କରେ ଆଣିକି ସେମାନେ ଯେଉଁ ବ୍ୟବସାୟ ଫେବସାୟ କରୁଛନ୍ତି, ଯେଉଁ ପଇସା ପାଇଁ ଗରିବ ଝିଅ ଗୁଡ଼ାକ ଆସି ଜୀବନଟାକୁ ବର୍ବାଦ କରୁଛନ୍ତି, ଆଉ ଏ ସ୍ୱାର୍ଥପର ଯୁବକମାନେ ଆମର ପଇସା ଯାହାଙ୍କ ପାଖରେ ଅଛି ସେ ଯେଉଁ ଏନ୍ଜୟ କରୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଏଡ଼େ ଜୋରରେ ବ୍ୟାପିଲାଣି ଯେ ରାସ୍ତାଘାଟ ଧରିକି ଯେତେ ଏଇନା ପାର୍କ ଯିବ, ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଡିଆ କୁଣ୍ଡିଆ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି କୁଣ୍ଡିଆ କୁଣ୍ଡି। ଏଗୁଡ଼ାକ ଭଲ ଲାଗୁନି ଯେ ପୁଲିସ ୟାକୁ କେତେ ରୋକିବେ? କେତେ ପୁଲିସ? ପୁଲିସ ସଂଖ୍ୟା କମ୍। ଏ ଗଭର୍ଣ୍ଣମେଣ୍ଟ ପୁଲିସ ଆପଏଣ୍ଟମେଣ୍ଟ କରିପାରୁନି। ସିପିଆଇ କମ୍, ଏଏସ୍ଆଇ କମ୍, ହାବିଲଦାର କମ୍, ଡିଏସ୍ପି କମ୍, ଏଏସ୍ପି କମ୍, ଡିଆଇଜି କମ୍, ଏସ୍ପି କମ୍।